ବିକାଶ ବଦଳରେ ବିନାଶ କରୁଛି ବହୁରାଷ୍ଟ୍ରୀୟ କମ୍ପାନୀ ଉତ୍କଳ ଆଲୁମିନା। କମ୍ପାନୀ ଆସିଛି, ଆମର ବିକାଶ ହେବ, ନିଯୁକ୍ତି ସହ ରୋଜଗାର ବଢ଼ିବ, ସାମାଜିକ ସ୍ଥିତିରେ ସୁଧାର ଆସିବ, ଏମିତି କିଛି ଆଶା ନେଇ କମ୍ପାନୀ ହାତରେ ସବୁ କିଛି ଟେକି ଦେଇ ବିସ୍ଥାପିତ ଏବେ ବେସାହାରା। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି କଥା ପଚାରିଲେ ନାଲି ଆଖି ଦେଖାଉଛି କମ୍ପାନୀ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ବଫଲାମାଲି ପର୍ବତରେ ବହୁରାଷ୍ଟ୍ରୀୟ କମ୍ପାନୀ ଖଣି ଖନନ କରୁଛି, ହେଲେ ଜମି ହରାଇଥିବା ହିତାଧିକାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ସତେ କେମିତି ଭୁଲି ଯାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ? ଖଣି ଖନନ ଆରମ୍ଭକୁ ଆଜକୁ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିସ୍ଥାପିତଙ୍କ ସମସ୍ୟା ବୁଝିବାରେ ଅବହେଳା କରିଛି ଉତ୍କଳ ଆଲୁମିନା କମ୍ପାନୀ। ଅଭିଯୋଗ ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକର ବଫଲାମାଲି ପର୍ବତ ଶିଖରରେ ଥିବା ଅଡ୍ରି, ଗୋପୀନାଥପୁର ଓ ମାଲିଗାଁ ପଞ୍ଚାୟତ 10ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କୁ ବିସ୍ଥାପିତ କରିବା ସହ ଖଣି ଖଣନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗ୍ରାମ ସଭାରେ ଦେଇଥିବା ପ୍ରତିଶ୍ରୁତିକୁ କମ୍ପାନୀ କର୍ତ୍ତୃପକ୍ଷ ପୂରଣ ନ କରିବାରୁ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ 11 ତାରିଖରୁ ଗୋପୀନାଥପୁରଠାରୁ ସମସ୍ତ ତିନି ଗୋଟି ପଞ୍ଚାୟତବାସୀଙ୍କୁ ନେଇ ଦୀର୍ଘ 120 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ହଜାର ହଜାର ପଦଯାତ୍ରୀ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମୋବାଇଲ ନେଟୱାର୍କ, କମ୍ପାନୀରେ ନିଯୁକ୍ତି, ସମସ୍ତ ପ୍ରଭାବିତ ପରିବାରକୁ ଆର୍ଥିକ ସହାୟତା ଆଦି ପ୍ରଦାନ ଦାବି 11 ତାରିଖରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଭବାନୀପାଟଣାଠାରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମିଜୋରାମ, ମଣିପୁର ଓ ବିହାର ପ୍ରଦେଶ କଂଗ୍ରେସ ପ୍ରଭାରୀ ଶ୍ରୀ ଭକ୍ତଚରଣ ଦାସଙ୍କ ସମେତ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ପରମାନନ୍ଦ ମାଝୀ, ରବୀନ୍ଦ୍ର ପଟଯୋଶୀ, ତୁଲେଶ୍ୱର ନାୟକ, ମୁରଲୀଧର ନାୟକ, ଅଶୋକ ସିଂହ, ନବରଙ୍ଗପୁରରୁ ହୀରାବତୀ ଗଣ୍ଟଙ୍କ ସମେତ ହଜାର ହଜାର ଆଦିବାସୀ ଯୋଗଦାନ କରିଥିଲେ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତ ଦାସ ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା, ବେକାରଙ୍କୁ ନିଯୁକ୍ତି, ଗମନାଗମନ, ସ୍ୱଚ୍ଛ ପାନୀୟ ଜଳ ସମେତ 9 ଦଫା ଦାବି ଉପରେ ସରକାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଥିଲେ। ନଚେତ୍ ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 9 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳ କଳାହାଣ୍ଡିଙ୍କ ଜରିଆରେ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଏମିତିକା ନ୍ୟୁଜ୍ ଦେଖିବା ପାଇଁ ଆମ ତର୍ଜମା ନ୍ୟୁଜ୍କୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପଦଯାତ୍ରା କାହିଁକି କରାଯାଇଛି ଏଇଟା?
ଆଜି ଓଡ଼ିଶା ସରକାର ମାଇଣ୍ଡଲେସ୍ ମାଇନିଂ, ଅନ୍ଧ ଭାବରେ ଓଡ଼ିଶାରେ ମାଇନିଂ କରୁଛନ୍ତି। ଯେତେ ଖଣି ଖଦାନ କୋଡ଼ା ହେଇସାରିଛି କି କୋଡ଼ା ହେଉଛି କି କୋଡ଼ା ହେବ, ସେଥିରେ ସେଇ ପ୍ରଭାବିତ ଅଞ୍ଚଳ ଯେଉଁ ଗାଁ 20, 25, 30ଟା ଗାଁ ଯେଉଁ ରହିଛି, ସେ ଗାଁମାନଙ୍କର ଅବସ୍ଥା ବହୁତ ଦୟନୀୟ। କାହିଁକି ସେ ଗାଁମାନଙ୍କରେ ପିଇବା ପାଣିର ବ୍ୟବସ୍ଥା ହେଇପାରିନାହିଁ? କାହିଁକି ସେ ଅଞ୍ଚଳରେ ଜଳସେଚନ ହେଇପାରିନାହିଁ? କାହିଁକି ସେ ଅଞ୍ଚଳରେ ହସ୍ପିଟାଲ ନାହିଁ, ଡାକ୍ତର ନାହିଁ, ବେଡ୍ ନାହିଁ କିମ୍ବା ମେଡ଼ିକାଲର କୌଣସି ଇକ୍ୱିପମେଣ୍ଟ ନାହିଁ? କାହିଁକି ସେ ଅଞ୍ଚଳକୁ ରୋଜଗାର ମିଳୁନାହିଁ? ସେ ଅଞ୍ଚଳର ଲୋକେ କାହିଁକି କେରଳ, ତାମିଲନାଡ଼ୁ ଆଦି ବିଭିନ୍ନ ସହରକୁ ଯାଇକି ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି? ଏଇଟା କାହିଁକି ସରକାର ଦେଖୁନାହାନ୍ତି? ଖଣିକୁ ବିକ୍ରି କରି ଓଡ଼ିଶା ରାଜ୍ୟ ସରକାର ତାଙ୍କର ପାଣ୍ଠି ବଢ଼େଇଛନ୍ତି। ବିଜେଡ଼ିର କୋଷରେ, ତାଙ୍କର ଟ୍ରେଜେରୀରେ ସବୁଠୁ ବଡ଼ି ଧନୀ ପାର୍ଟି ହେଲା ବିଜେଡ଼ି ପାର୍ଟି। ଏ ପଇସା ଆସିଲା କେଉଁଠୁ? ମାଇନିଂ କମ୍ପାନୀମାନଙ୍କରୁ ସେ ରିଜର୍ଭ ଆସିଲା। ଆଜି ଭାରତବର୍ଷରେ ସେମାନେ 6 ନମ୍ବର ପାର୍ଟି। କାହିଁକି? ଯଦି ଠିକ୍ ଅଛି, ତୁମର ପଇସା ବଡ଼, କିନ୍ତୁ ତୁମେ ଗରିବ ଲୋକଙ୍କ ପାଇଁ, ଯେଉଁମାନଙ୍କର ପୂର୍ବପୁରୁଷ ଖଣିକୁ ବଞ୍ଚେଇକି ରଖିଛନ୍ତି, ସେ।
କେଉଁଝର ହଉ, ସେ ମୟୂରଭଞ୍ଜ ହଉ, ସେ ସୁନ୍ଦରଗଡ଼ ହଉ, ସେ ଝାରସୁଗୁଡ଼ା ହଉ, ସେ କୋରାପୁଟ ହଉ, ସେ ରାୟଗଡ଼ା ହଉ, ସେ କଳାହାଣ୍ଡି ହଉ, ଆପଣ ଯେତେ ଜାଗା ଦେଖନ୍ତୁ, ସେଥିରେ ପ୍ରଭାବିତ ଲୋକଙ୍କର ଅବସ୍ଥା ବହୁତ ଆର୍ଥିକ ଦୃଷ୍ଟିକୋଣରୁ ଦୟନୀୟ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ଶିକ୍ଷାଗତ। ଆମ ଥୁଆମୂଳ ରାମପୁର କଥା ଆପଣ ଦେଖନ୍ତୁ। ଥୁଆମୂଳ ରାମପୁରରେ ବଫାଲମାଲି ପାହାଡ଼ରେ 12 ବର୍ଷ ତଳେ ଖନନ ହେଲା, ଆଜିକି 12 ବର୍ଷ ହେଇଗଲା। 3 ଟନ୍ ବକ୍ସାଇଟ୍ରେ 1 ଟନ୍ ଆଲୁମିନା ପ୍ରଡକ୍ସନ୍ ହେଉଛି। ଆଲୁମିନାର ରେଟ୍ କେତେ ଅଛି ଦେଖନ୍ତୁ ଏବଂ କେତେ ଲକ୍ଷ କୋଟି ଟଙ୍କା କମ୍ପାନୀ ରୋଜଗାର କରିଛି ଆଉ ରାଜ୍ୟ ସରକାର କେତେ ପଇସା ନେଇଛନ୍ତି। ଯଦି କମ୍ ପଇସା ନେଇଛନ୍ତି ବୋଲେ କାହିଁକି ରାଜ୍ୟ ସରକାର ଏତେ ଉଦାର ହେଇଗଲେ? କମ୍ ପଇସା କାହିଁକି ନେବେ?
ଆଚ୍ଛା, ସିଏସ୍ଆର୍ ନାଁରେ ତ ବହୁତ ସେମାନେ ଇଏ କରୁଛନ୍ତି, ସିଏସ୍ଆର୍ ଦିଆଯାଉଛି।
କାହିଁ ସିଏସ୍ଆର୍ କାହିଁ? ଆପଣ ଯାଇକି ଦେଖନ୍ତୁ ଯେ ସିଏସ୍ଆର୍ରେ କିଛି ଆର୍ଥିକ ଥଇଥାନ ହେଇଛି କି? ସିଏସ୍ଆର୍ରେ ସ୍ୱାସ୍ଥ୍ୟର କଲ୍ୟାଣ ହେଇଛି କି? ସିଏସ୍ଆର୍ରେ କିଛି ଡ୍ରପ୍ ଆଉଟ୍ ଯେଉଁ ହେଉଛି ସେ ଅଞ୍ଚଳରେ, ଆପଣ ଯାଇକି ଦେଖନ୍ତୁ, ସେଭେନ୍ଥ କ୍ଲାସ୍ରେ, 10th କ୍ଲାସ୍ରେ ଡ୍ରପ୍ ଆଉଟ୍ କେତେ ହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ନାହିଁ, ରେସିଡେନ୍ସିଆଲ ଫେସିଲିଟି ନାହିଁ। ଗରିବ ଲୋକମାନେ, ଥୁଆମୂଳ ରାମପୁର ବ୍ଲକରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ରହିଛନ୍ତି। ତାଙ୍କର ପିଲାମାନଙ୍କ ପାଠ ପଢ଼ିବା ପାଇଁ ହଷ୍ଟେଲ ନାହିଁ। ହଷ୍ଟେଲ ନହେଲେ ସେମାନେ ପାଠ ପଢ଼ି ପାରିବେ ନାହିଁ। ହଷ୍ଟେଲ ଯେଉଁଟା ସରକାର କରିଛନ୍ତି ଦୁଇ ଚାରିଟା, କିନ୍ତୁ କମ୍ପାନୀରେ ଯେଉଁ 45 କୋଟି ଟଙ୍କା ଡିଏମ୍ ଫଣ୍ଡରେ ଜିଲ୍ଲା ପାଇଲା, ସେ ଫଣ୍ଡ କାହିଁକି ବିନିଯୋଗ କରାଗଲା ନାହିଁ? ଗୋଟେ 1000 ବେଡ଼୍ ହଷ୍ଟେଲଟେ ତ କରିପାରିଥାନ୍ତେ, ଗୋଟେ ଡାକ୍ତରଖାନା କରିକି 5-10 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ। ଆପଣ ଭାବନ୍ତୁ, ଗୋଟେ ଡିଗ୍ରୀ କଲେଜଟେ ନାହିଁ ଥୁଆମୂଳ ରାମପୁର ବ୍ଲକରେ। ଆମ କଳାହାଣ୍ଡି ସବୁ ବ୍ଲକରେ ଡିଗ୍ରୀ କଲେଜ ଅଛି, କିନ୍ତୁ ଥୁଆମୂଳ ରାମପୁର ବ୍ଲକରେ ଗୋଟେ ଡିଗ୍ରୀ କଲେଜଟେ ନାହିଁ। ପିଲାମାନେ କେମିତି ପାଠ ପଢ଼ି ଆସିବେ?
କ'ଣ ଦାବି ଅଛି ଆଜ୍ଞା ଆପଣଙ୍କର?
ତେଣୁ ଯେଉଁ ଦାବି ଆଜି କରିଛନ୍ତି, ସେ ଅଞ୍ଚଳର ପ୍ରଭାବିତ ଲୋକମାନେ ମାଲିଗାଁ ଜିପି, ଗୋପୀନାଥପୁର ଜିପି ଏବଂ ଅଡ୍ରି ଜିପିରୁ ସମସ୍ତେ ଆସିଛନ୍ତି। ପଦଯାତ୍ରାରେ 10 ତାରିଖରୁ ବାହାରି କରି 100 କିଲୋ 20 କିଲୋମିଟର ପଦଯାତ୍ରା କରି ଆସିଛନ୍ତି। ସେମାନେ ମୋତେ ଅନୁରୋଧ କରିଥିଲେ, ମୁଁ ଆଜି ତାଙ୍କ ସହିତ ପଦଯାତ୍ରା କରି ଆସିଛି। ତାଙ୍କର ଦାବିକୁ ବ୍ଲକ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି, ଆମେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କରୁଛୁ। ଦାବି ହେଉଛି ଯେ ସେଠିକାର ଆର୍ଥିକ ଥଇଥାନ କରାଯାଉ, ସମସ୍ତଙ୍କୁ ଆର୍ଥିକ ଥଇଥାନ କରାଯାଉ। ଆର୍ଥିକ ଥଇଥାନ କିଛି କଲେ ନାହିଁ। ଏବଂ ଦାବି ହେଉଛି ସେଠି ହସ୍ପିଟାଲ ଅଛି, ତାକୁ 40-50 ବେଡ଼୍ କରାଯାଉ, ସେଠି ଡାକ୍ତର ଯାଆନ୍ତୁ, ସେଠି ଗୋଟେ ଏକ୍ସରେ ମେସିନ୍, ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ରହୁ, ସଫିସିଏଣ୍ଟ ଷ୍ଟାଫ୍ ରହନ୍ତୁ, ଗୋଟେ ହଷ୍ଟେଲ ହଉ ଏବଂ ଗୋଟେ ଡିଗ୍ରୀ କଲେଜ ହଉ, ସେ ଅଞ୍ଚଳର ବିକାଶ କିଛି ହଉ। ଆପଣ ଜାଣିଛନ୍ତି, ଇନ୍ଦ୍ରାବତୀ ରିଜର୍ଭର ଚାରିଆଡ଼େ ଅଛି, ଅକାତ ପାଣି ଅଛି, କିନ୍ତୁ ସେଠିରେ ଜଳସେଚନ ବର୍ଷା ନହେଲେ ଚାଷ ହେଉନାହିଁ। ମେଗା ଲିଫ୍ଟ ପଏଣ୍ଟ ବସେଇକି ସେଇଠି ପାଣି ଦେଇ ଯାଇପାରନ୍ତା କି ନାହିଁ? ଯଦି 5ଟି ମେଗା ଲିଫ୍ଟ ପଏଣ୍ଟ ବସେଇବେ, ତାହେଲେ ସେ ଅଞ୍ଚଳ 3ଟା ପଞ୍ଚାୟତର ସବୁ ଜମିରେ ଜଳସେଚନ ହେଇପାରିବ ଏବଂ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତି ହେବେ। ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ଉପାୟ କରିବାର ଥିଲା। 45 କୋଟି ଟଙ୍କାରେ ବିଜେଡ଼ି ଠିକାଦାରଙ୍କୁ ପୋଷା ନ ଯାଇକି ଯଦି ସେ ଅଞ୍ଚଳରେ ପ୍ରତି ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ଦେଇକରି ଗୋଟେ ସ୍କିମ୍ କରିଥାନ୍ତେ, ଗୋଟେ ପ୍ଲାନ୍ କରିଥାନ୍ତେ, କିଛି ଗୋଟେ ୟୁନିଟ୍ ବସାଇଥାନ୍ତେ, ଗୋଟେ ଚିଲିଂ ପ୍ଲାଣ୍ଟ ବସାଯାଇ ପାରିଥାନ୍ତା, ଗାଈ ଘରେ ଘରେ ରଖାଯାଇ ପାରିଥାନ୍ତା, ଛେଳି ପାଳନ କରାଯାଇ ପାରିଥାନ୍ତା, କୁକୁଡ଼ା ଫାର୍ମ କରାଯାଇ ପାରିଥାନ୍ତା, ବିଭିନ୍ନ ପ୍ରକାର କୋଅପରେଟିଭ୍ ଡେଭଲପ୍ କରିକି ସେ ଲୋକମାନଙ୍କୁ ସଂଯୋଗ କରି ଆର୍ଥିକ ବିକାଶ କରାଯାଇ ପାରିଥାନ୍ତା। କାହିଁକି କଲେ ନାହିଁ?
ଆଚ୍ଛା, 120 କିଲୋମିଟର।
ପ୍ରଭାବିତ ଯଦି ସରକାର ହେବେ ନାହିଁ, ଏଇଟା ତ ଆରମ୍ଭ ହେଇଛି, ଆହୁରି ବ୍ୟାପକ ହେବ। ଥୁଆମୂଳ ରାମପୁର ବନ୍ଦ ହେବ। ଯେତେ ଖଣି ଖଦାନ ଏରିଆ ଅଛି, ସେ କୋଡ଼ିଙ୍ଗା ହେଇପାରେ, ସେ ଦାମନଯୋଡ଼ି ହେଇପାରେ, ସେ ନିୟମଗିରି ତ ଲଢ଼ିଛୁ ଦେଖିଛନ୍ତି, ସେଠି ଆଉ ପାଇବେନି। ଏବେ ଆଦାନୀକୁ ଦିଆହେଇଛି, ଶାଶୀ ବୋହୂ ମାଲରେ ଆଦାନୀକୁ ଦିଆହେଇଛି। ସିଜି ମାଲି, କୁଟରୁ ମାଲି ଆଦିର ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିଛନ୍ତି। ମାନେ କାହିଁକି କରୁଛନ୍ତି? କେତେ ପଇସା ରଖିବେ ଭୋଟ କିଣିବା ପାଇଁ?
ଆଗାମୀ ଦିନରେ ଆନ୍ଦୋଳନ ପୁଣି ହେବ?
ହଁ, ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାଜ୍ୟବ୍ୟାପୀ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଆଜି ଲୋକେ ପ୍ରଭାବିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଜାଗାରେ ସେମାନେ ସ୍ୱତଃ ଆସିକି ଆନ୍ଦୋଳନ କରନ୍ତୁ। କଂଗ୍ରେସ ଦଳ ସେମାନଙ୍କୁ ସମର୍ଥନ କରିବ, ଆମେ ତାଙ୍କୁ ସମର୍ଥନ କରିବୁ। ପ୍ରତ୍ୟେକ ଜାଗାକୁ ମୁଁ ଯିବି।
ଧନ୍ୟବାଦ।